ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଶିଳ୍ପ ତାଲିମ ପ୍ରତିଷ୍ଠାନ ପରିସରରେ ତିନିଗୋଟି ବ୍ଲକର ଶିକ୍ଷିତ ଯୁବକ ଓ ଯୁବତୀମାନଙ୍କୁ ନେଇ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଖଣ୍ଡପଡ଼ା, ଭାପୁର ଏବଂ ଗଣିଆ ବ୍ଲକର ଯୁବକ ଯୁବତୀ ଏହି ନିଯୁକ୍ତି ମେଳାରେ ଅଂଶଗ୍ରହଣ କରିଥିଲେ। ମୋଟ 18ଟି ସଂସ୍ଥା ଯୋଗ ଦେଇଥିଲେ। ଖଣ୍ଡପଡ଼ା ବ୍ଲକ ଉନ୍ନୟନ ଅଧିକାରିଣୀ ଅରୁଣିମା ସାହୁ, ବ୍ଲକ ଉପାଧ୍ୟକ୍ଷ ଶିଶିର ସାହୁ, ଜିଲ୍ଲା ପରିଷଦ ପ୍ରତିନିଧି ନିରଞ୍ଜନ ବେହେରା ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ନିୟୋଜନ ଅଧିକାରୀ ଦୁର୍ଗାଚରଣ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିୟୋଜିତ ନିଯୁକ୍ତି ମେଳାରେ 12 ଗୋଟି କମ୍ପାନୀ କର୍ତ୍ତୃପକ୍ଷ ଓ 6 ଗୋଟି ପ୍ରଶିକ୍ଷଣ ଭିତ୍ତିକ ନିଯୁକ୍ତି ସଂସ୍ଥା ଯୋଗ ଦେଇଥିଲେ। ମୋଟ 418 ଗୋଟି ଆବେଦନ ପତ୍ର ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ 324 ଜଣଙ୍କ ନାମ ସୁପାରିଶ କରାଯାଇ 67 ଜଣଙ୍କୁ ଆବଶ୍ୟକୀୟ ପ୍ରଶିକ୍ଷଣ ପ୍ରଦାନ ନିମନ୍ତେ ଚୟନ କରାଯାଇଛି।
ନିଯୁକ୍ତି ମେଳାର ମୁଖ୍ୟ ଲକ୍ଷ୍ୟ ହେଉଛି ସମାଜର ମୁଖ୍ୟ ସ୍ରୋତରେ ଥିବା ଯେଉଁମାନେ, ଯେଉଁ ଯୁବକ ଯୁବତୀମାନେ କିଛି କାମଧନ୍ଦା ପାଇନାହାନ୍ତି ବା ରୋଜଗାର ପାଇନାହାନ୍ତି, ସେମାନଙ୍କୁ ନିଯୁକ୍ତି ପ୍ରଦାନ କରି କିମ୍ବା ବିଭିନ୍ନ ପ୍ରକାର ତାଲିମଦାତାମାନଙ୍କ ମଧ୍ୟରେ ତାଲିମ ପ୍ରଦାନ କରି ନିଯୁକ୍ତି ପ୍ରଦାନ କରିବା ମୁଖ୍ୟ ଲକ୍ଷ୍ୟ। ସାର୍, ଆମର କ'ଣ କରୁଛୁ, ଆମେ ସିଧାସଳଖ ପିଲାମାନେ ଯେଉଁ ନିଯୁକ୍ତି ନ ପାଇବାରୁ ଆମେ ତାଙ୍କ ପାଖକୁ ସିଧାସଳଖ ନିଯୁକ୍ତିଦାତାଙ୍କୁ ନେଇ ଆସିଛୁ। ତ ଏଇ ଯେଉଁ ନିଯୁକ୍ତିଦାତାମାନେ ଆସିଛନ୍ତି, ପିଲାମାନେ ସେମାନଙ୍କ ପାଖରେ ନିଜର ଆବଶ୍ୟକତା ଏବଂ ନିଜର କ୍ୱାଲିଫିକେସନ୍ ଯାହା ଅଛି ସେଇଟାକୁ ସେମାନେ ପ୍ରେଜେଣ୍ଟ କରିବେ। ପ୍ରେଜେଣ୍ଟ କଲା ପରେ ସେମାନେ ନିଜେ କେଉଁ କମ୍ପାନୀରେ ଜବ୍ ପାଇପାରିବେ ସେଟା ସେମାନେ ମ୍ୟାଚ୍ କରିବେ। ତ ମ୍ୟାଚ୍ କଲା ପରେ ସେମାନେ ସେ କମ୍ପାନୀରେ ମଧ୍ୟ ଯୋଗଦାନ କରିପାରିବେ। ଯଦି କୌଣସି ପିଲା ସାର୍ ଚାହୁଁଛନ୍ତି ମୁଁ ଡାଇରେକ୍ଟ ଜବ୍ ନ କରିବି, ମୁଁ ଟ୍ରେନିଂ ନେଇକି ଜବ୍ କରିବି, ତାହେଲେ ଓଡ଼ିଶା ସରକାରଙ୍କର ଯେଉଁ ଅଛନ୍ତି ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଅଣ୍ଡରରେ ଯେଉଁ ତାଲିମଦାତା ପ୍ରଦାନକାରୀ ସଂସ୍ଥାମାନେ ଅଛନ୍ତି, ତ ସେମାନଙ୍କ ମାଧ୍ୟମରେ ସେମାନେ ସର୍ଟ ଟର୍ମ ଟ୍ରେନିଂ ନେଇକି ମଧ୍ୟ ଟ୍ରେନିଂ ପରେ ଚାକିରିକୁ ଯୋଗଦାନ କରିପାରିବେ।
ଆଜିର ଯେଉଁ ନିଯୁକ୍ତି ମେଳା ITI କ୍ୟାମ୍ପସରେ ତିନୋଟି ବ୍ଲକକୁ ନେଇ ଆୟୋଜନ କରାଯାଇଛି, ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଏଇ ଯେଉଁ ପ୍ରୟାସଟି କରିଛନ୍ତି, ସମୟ ଥିଲା ପିଲାମାନେ ଯାଇ ଅନେକ ସଂସ୍ଥା ପାଖକୁ ଯାଉଥିଲେ, ନିରାଶ ହେଇ ମଧ୍ୟ ଫେରୁଥିଲେ। ଆଜି ଚାକିରିର ସୁଯୋଗ ଆମ ଦୁଆର ପାଖକୁ ଯେଉଁ ସଂସ୍ଥା ଗୁଡ଼ିକ ଆସିଛନ୍ତି, ଏହି ସୁଯୋଗ ସୃଷ୍ଟି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଏହାର ସୁଯୋଗ ଆମେ ସମସ୍ତ ଛାତ୍ରଛାତ୍ରୀ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି ଏ ସୁଯୋଗକୁ ହାତଛଡ଼ା ନ କରିବା ପାଇଁ।
ଦେଖାଯାଉଛି ଯେ ଓଡ଼ିଶାରେ ଅନେକ ବେକାରୀ ଯୁବକ ସବୁ ବାହାର ରାଜ୍ୟକୁ ଚାଲି ଯାଉଛନ୍ତି ଦାଦନ ଖଟିବା ପାଇଁ। ତ ଏଇ ଯୋଉ ବର୍ତ୍ତମାନ ଯୋଉ ନିଯୁକ୍ତି କାର୍ଯ୍ୟକ୍ରମ କରାଯାଉଛି, କେତେ ଏଇଟା ସକ୍ରିୟ ଅଂଶଗ୍ରହଣ କରିକି ଲୋକମାନଙ୍କୁ?
ନିଶ୍ଚିତ ଭାବରେ ଆପଣମାନେ ଆଜି ଅନୁଭବ କରୁଥିବେ, ଅନେକ ଛାତ୍ରଛାତ୍ରୀ, ଯୁବବନ୍ଧୁ ଆଜି ଯୋଗ ଦେଇଛନ୍ତି ନିଯୁକ୍ତି ଉଦ୍ଦେଶ୍ୟରେ। ବିଭିନ୍ନ ଅନୁଷ୍ଠାନ ମଧ୍ୟ ତାଙ୍କୁ ନିଯୁକ୍ତି ଦେବା ପାଇଁ ଯେଉଁମାନେ ନିଯୁକ୍ତିଦାତା ଅଛନ୍ତି, ସେମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଏବଂ ଯେଉଁ ପ୍ରୟାସ ଓଡ଼ିଶା ସରକାର ଜାରି ରଖିଛନ୍ତି, ତାହା ମଧ୍ୟ ଏହା ମାଧ୍ୟମରେ ସଫଳ ହେଉଛି। ବାହାରକୁ ଯିବାର ଆବଶ୍ୟକତା ନାହିଁ, ଆମ ପାଖରେ ନିଯୁକ୍ତି ଆସିକି ପହଞ୍ଚୁଛି, ଆମେ ବାହାରକୁ କାହିଁକି ଯିବା? ଆଜି ମହିଳାମାନଙ୍କର ମିଶନ ଶକ୍ତି ମାଧ୍ୟମରେ ସେମାନେ ମଧ୍ୟ ସ୍ୱାବଲମ୍ବୀ ହେଉଛନ୍ତି। ଆଜି ଯୁବକ ବନ୍ଧୁମାନଙ୍କୁ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ହୋଟେଲ ଶିଳ୍ପ, ବିଭିନ୍ନ ଶିଳ୍ପ ଆଜି ତାଙ୍କୁ ମାନେ ଆହ୍ୱାନ କରୁଛି ନିଯୁକ୍ତି ପାଇଁ। ତ ବାହାରକୁ ଯିବା ଆବଶ୍ୟକ ନାହିଁ। ଆମ ନିଶ୍ଚିତ ଭାବରେ ଆମ ପାଖରେ ନିଯୁକ୍ତି ପହଞ୍ଚି, ଆମେ ତାର ସୁଯୋଗ ହାତଛଡ଼ା କରିବାନି, ସୁଯୋଗକୁ ନିଜେ ଗ୍ରହଣ କରିବା।